ପାଣ୍ଡିଆନ କଲେଜ ବୁଲୁଥିଲେ ମାନେ କଲେଜରେ ମେଲୋଡ଼ି କରୁଥିଲେ ନା ବୁଲୁଥିଲେ? ଆରେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଲୋକଟା କଲେଜରେ ବୁଲିକି ମେଲୋଡ଼ି କରୁଥିଲେ, ଆପଣ କହିବେ କଲେଜ ବୁଲୁଥିଲେ। କଲେଜରେ କେଉଁ ଛାତ୍ରର ଭଲ କାମ କରିଦେଇଛନ୍ତି? +2 ପିଲାଙ୍କୁ କାହିଁ ପଇସା ଦେଲେନି? ତାଙ୍କର ଭୋଟିଂ ରାଇଟ୍ସ ନାହିଁ। +3 ପିଲାଙ୍କୁ ପଇସା ଦିଆହେଲା, ତାଙ୍କର ଭୋଟିଂ ରାଇଟ୍ସ ଅଛି। ବୁଲୁଥିଲେ କ'ଣ? ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ବିଜେଡ଼ି ତରଫରୁ। ଆଉ ବୁଲୁଥିଲେ ମାନେ ବୁଲିବା କିଏ ବୁଲନ୍ତି? ୟାସିନ ନୱାଜ ବୁଲୁଥିଲା ଯାଇକି ଛାତ୍ରମାନଙ୍କ ପ୍ରୋବ୍ଲେମ୍, ରୁଚିକା ମର୍ଡର, ରୁଚିକାକୁ ଯେଉଁ କଲେ ବିଜେପି କଲେଜ ଛାତ୍ର ଇସ୍ୟୁ, ମମିତା ମେହେରଠୁ ଆରମ୍ଭ କରି ଯାହା ଛାତ୍ର ଇସ୍ୟୁ ଅଛି ସବୁ ଛାତ୍ର ଉଠରେ ଆମକୁ ଘୋଷଡ଼ା ହେଇଛି ରୋଡ଼ ଉପରେ, ଆପଣମାନେ ଦେଖିଛନ୍ତି। ମାନେ ପୁରୁଣା ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ପୋଲିସ ଆମକୁ କେମିତି ଘୋଷାଡ଼ିଛି, ଜେଲରେ କେମିତି ପୁରେଇଛି। ତ ବର୍ତ୍ତମାନ ସେ ବୁଲୁଥିଲେ କ'ଣ? ସେ ଇଭେଣ୍ଟ କରୁଥିଲେ। ନବୀନ ବାବୁଙ୍କ ପଚ ବୁଲିଲେ କ'ଣ ଗ୍ରୀନ୍ କଲର୍ ମାରିବା ଦରକାର? ସ୍କୁଲ ଗୁଡ଼ାକୁ ଗ୍ରୀନ୍ କଲର୍ କରିବା ଦରକାର କ'ଣ? ପିଲାଙ୍କୁ କ'ଣ ଦେଖାଯିବ? ସବୁ ଗ୍ରୀନ୍ କଲର୍ ହେଇଯିବ। ଇଏ ଆସିଲେ ଭଗୁଆ କଲର୍ ମାରି ଚାଲିଲେ, ଆଉ ଜଣେ କିଏ ଆସିବ ହ୍ୱାଇଟ୍ ମାରିବ ବୋଧ କଂଗ୍ରେସ ସରକାର ଆସିଲେ।
ଦୀର୍ଘ 10 ବର୍ଷ ହେଲା ଯେଉଁ ବିଜେପି ଗର୍ଜୁଥିଲା ଛାତ୍ର ସଂସଦ ନିର୍ବାଚନ ହେଇଯାଉ, କିନ୍ତୁ ଏବେ କାହିଁକି ଚୁପ୍ ହେଇଗଲା?
ବସ୍ ମନା କରିଥିବେ ନବୀନ ବାବୁ, ବସ୍ ମନା କରିଥିବେ। ତାଙ୍କ ଭିତରେ ଦେଖିନାହାନ୍ତି କି ପାଣ୍ଡିଆନକୁ ବିରୋଧ କରିବା ପାଇଁ ଛାତ୍ରବାଲା ଯାଇକି ତାଙ୍କର ସେଠି ଶଙ୍ଖ ଭବନ ଆଗରେ ହୋଲତାଲ କରୁଥିଲେ? ତାଙ୍କର ବି ସ୍ଥିତି ଠିକ୍ ନାହିଁ। ସ୍ଥିତି ବନେଇବା ପାଇଁ ବର୍ଷେ ଦରକାର। କେହି କାହାକୁ ମାନୁନାହାନ୍ତି। କ'ଣ କରିବେ? ତାଙ୍କ ରାଜ୍ୟସଭା ଏମ୍ପି ଛାଡ଼ିକି ବିଜେପିରେ ମିଶି ଯାଉଛନ୍ତି। ସବୁ ମିଲିଭଗତର କଥା। ଯାହା ପୂର୍ବରୁ ଆପଣ 10 ବର୍ଷ ସରକାର ସେଣ୍ଟର ଦେଖିଛନ୍ତି, ଯାହା ଯାହା କହିଥିଲେ ସେ ସେୟା କରିଛନ୍ତି କି? ତାଙ୍କ ଗୃହମନ୍ତ୍ରୀ କହୁଛନ୍ତି ବା ଏଇଟା ଗୋଟେ ନିର୍ବାଚନୀ ଜୁମଲା ଥିଲା ବୋଲି। ଏଇଟା ଜୁମଲା ଥିଲା। 300 ୟୁନିଟ୍ ଅପେକ୍ଷା କରିଥାନ୍ତୁ ନା, ଇଏ ଦେଇଥାନ୍ତେ ନା ସିଏ ଦେବେ? ସିଏ ବି ଦେଇନଥାନ୍ତେ କି ଇଏ ବି ଦେଇନଥାନ୍ତେ, ଇଏ କେହି ଦେଇପାରିବେନି।
ମିଛ ପ୍ରତିଶ୍ରୁତି ଦେଇକି।
ଅବଭିୟସଲି ମିଛ ପ୍ରତିଶ୍ରୁତି। ଦେଖୁନାହାନ୍ତି, ଏବେ ଗୋଟେ ଭତ୍ତା ଦେଇଛନ୍ତି, ତାର କ'ଣ ଗାଇଡ଼ଲାଇନ୍ ରଖିଛନ୍ତି। ଆରେ, ଆମେ ଜାଣିଥିଲୁ LIC ଫେଲ୍ଆଇସିରେ ଗୋଟେ ଷ୍ଟାର, ଛୋଟ ଷ୍ଟାରଟେ ଥାଏ। ଏଥର ଏଙ୍କର ବି ଗୋଟେ ଷ୍ଟାରଟେ ଅଛି, ଆମେ ଦେଖିନଥିଲୁ, ସେ ଠିକ୍ ସେ ପଢ଼ିନୁ। ଲୋକମାନେ ବି ବୁଝିପାରିଲେନି ଯେ ଷ୍ଟାର ମାର୍କଟା ଥିଲା ବୋଲି କଣ୍ଡିସନ୍ ଆପ୍ଲାଏ। ସେଟା ଦେଖିନଥିଲେ। ଏବେ କଣ୍ଡିସନ୍ ଆପ୍ଲାଏ କରୁଛନ୍ତି। 5 ବର୍ଷ ଭୋଟ ଦେଇଛନ୍ତି, କିଳା ତ ନେବାକୁ ପଡ଼ିବ, ସେ ରାସ୍ତାରେ ଯିବାକୁ ପଡ଼ିବ ଯେଉଁ ରାସ୍ତାରେ ଗାତ ହେଇଛି, କିଛି କରିହେବନି।
ଶିକ୍ଷା ମନ୍ତ୍ରୀ କହିଲେ କି ଛାତ୍ର ସଂସଦ ନିର୍ବାଚନ ଏଇ ବର୍ଷରେ ହେବ। ଆଉ ଗୋଟେ ଆଇନ ମନ୍ତ୍ରୀ ଆସି ମନା କରୁଛନ୍ତି ଛାତ୍ର ସଂସଦ ନିର୍ବାଚନ ଏବେ ହେବ ନାହିଁ। ତ କେମିତି ଦେଖୁଛନ୍ତି? ଗୋଟେ ମନ୍ତ୍ରୀ ଯାହାର ବିଭାଗ ସିଏ ଆନାଉନ୍ସ କରୁନି, ଆଉ ଜଣେ ଆନାଉନ୍ସ କରୁଛି। ପୁଣି ପ୍ରଥମେ ପ୍ରତିଶ୍ରୁତି ଦିଆଯାଉଛି, ପୁଣି ଭାଙ୍ଗି ଦିଆଯାଉଛି। ଏଇଟା କେମିତି ଦେଖୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘର ପାଉନାହାନ୍ତି ପରା, ଆଉ କ'ଣ ଦେଖିବି? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରଟେ ସେ କେଉଁଠି ରହିବେ ଏପର୍ଯ୍ୟନ୍ତ ସରକାର ପାଇଲେନି। ସେ ମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ଜାଣିନାହାନ୍ତି ବିଭାଗ ବିଷୟରେ। ଆଇନ ମନ୍ତ୍ରୀ ବି ନୂଆ ନୂଆ ହେଇଛନ୍ତି, ତାଙ୍କ ବାପା ଆଗରୁ ଥିଲେ, ସେ ନଥିଲେ, ତ ସିଏ ବି ଜାଣିନାହାନ୍ତି କେମିତି କ'ଣ ହେଉଛି ଏଠି। ତ ତାଙ୍କ ଭିତରେ ପ୍ରଥମେ ତାଳମେଳ ରଖିବା ଦରକାର। ସରକାରକୁ ଗୋଟେ ଆଣ୍ଟି ଫ୍ଲୋରେ ହଠାତ୍ କଂଗ୍ରେସ ଦଳର ଖରାପ ସମୟ ଆଉ ସେ ସମୟରେ ସେ ଫାଇଦା ନେଇକି ସରକାରକୁ ଆସିଛନ୍ତି, ତ ଜାଣିନାହାନ୍ତି ସରକାରୀ କାମ କେମିତି ହୁଏ। ସେ ସେଇପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ବାରମ୍ବାର ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ତ ଅଲଗା ଦଳ ବି ଅଛନ୍ତି, ତ ନବୀନ ବାବୁଙ୍କ ପାଖରେ ତ ନତମସ୍ତକ କାହିଁକି? ତାଙ୍କର ଏମ୍ପି ସୁଲତା ଦେଓ କହୁଛନ୍ତି ଯେ ଆମେ ତୁମକୁ ସାହାଯ୍ୟ କରୁଥିଲୁ, ଖୋଲାଖୋଲି ଭାବରେ ସଂସଦରେ କହିଛନ୍ତି, ତାପରେ ଆମେ ପସ୍ତେଇଲୁ। ତ ସେମାନେ ବି ପସ୍ତଉଛନ୍ତି, ନବୀନ ବାବୁ ପସ୍ତଉଛନ୍ତି, ଏମାନେ ବି ପସ୍ତଉଛନ୍ତି, ସରକାରକୁ ଆସିଛନ୍ତି, କିଛି ଜାଣିନାହାନ୍ତି। ତ ତାଙ୍କର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯୁବକ ଲୋକଟେ, ସେ ଚାହୁଁଛି ନିର୍ବାଚନ ହେବା ପାଇଁ, କିନ୍ତୁ ସେ ତାଙ୍କ କନଷ୍ଟିଟ୍ୟୁନ୍ସି ଭିତରେ ସୀମିତ ରହିଥିଲେ, ସେ ରାଜ୍ୟରେ ବୁଲୁନଥିଲେ। ମୁଁ ମୋ କଥା କହୁଛି, ମୁଁ ସଭାପତି ହେଇନାହିଁ, କିନ୍ତୁ ଦୁଇ ଦୁଇଟି ସଭାପତିଙ୍କ ସହିତ କାମ କରିଛି। ତାଙ୍କ ସହିତ ମୁଁ 314 ବ୍ଲକ୍ ବୁଲୁଛି, ସବୁ କଲେଜ ପ୍ରାୟତଃ ଆମେ ଟଚ୍ କରୁଛୁ, କ୍ୟାମ୍ପସ୍ କମିଟି ବନେଇଛୁ। ଆମକୁ ଦେଖା ଦେଖି ବିଜୁ ଜନତା ଦଳ କ୍ୟାମ୍ପସ୍ କମିଟିର ଗୋଟେ ବାହାନା ବନେଇଲା। ତ ଆମେ ଯେତେବେଳେ ବୁଲିକି ଦେଖିଲୁ ଯେ ଆମର ସଂଗଠନ ଅଛି, ଆମେ ଏବେ ବି କହୁଛୁ, ଆମ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ବି କହିଛି ଯେ ଆଜି ଯଦି ବି ଇଲେକ୍ସନ୍ କରାଯାଏ ଆମେ ପ୍ରସ୍ତୁତ ଅଛୁ। ସେ ନୂଆ ପ୍ରେସିଡେଣ୍ଟ ହେଇଛି, ଫିର୍ ବି ସେ ପ୍ରସ୍ତୁତ ଅଛି। ତ ପ୍ରସ୍ତୁତ ସେମାନେ ନାହାନ୍ତି। ଏବିଭିପିର ଆପଣ ଯଦି ଗ୍ରାଉଣ୍ଡ ରିପୋର୍ଟକୁ ଦେଖିବେ, ଏବିଭିପି କେଉଁଠି ନାହିଁ। ତ ଯଦି ସରକାରୀ ଦଳ ଏବେ ଇଲେକ୍ସନ୍ ଲଢ଼ିବ, ତାହେଲେ ସେ କାହାକୁ? ଏଇ ଏବିଭିପି କରୋନା ସମୟରେ କରୋନାର ବାହାନା ବିଜୁ ଜନତା ଦଳ ଉପରେ ଦେଉଥିଲା ଯେ କରୋନା ବାହାନା କରି ଛାତ୍ରମାନଙ୍କର ନ୍ୟାଯ୍ୟ ଦାବିକୁ ନିର୍ବାଚନ କରାଉନାହାନ୍ତି ବୋଲି। ଆଜି କେମିତି ମନା କରୁଛି? ବର୍ଷେ ବର୍ଷେ ପରେ ସେମାନେ କ'ଣ କରିଦେବେ? ଏ ବର୍ଷଟାର ପାପ କ'ଣ ରହିଲା? ଏ ବର୍ଷ ତ ଆପଣମାନେ ସରକାରକୁ ଆସୁଛନ୍ତି, ଆପଣଙ୍କ ଫ୍ଲୋ ଅଛି, ତ ଅସୁବିଧା କ'ଣ ଅଛି? ଆପଣ ଏବେ ବି ଲଢ଼ିପାରିବେ। ତ ସେମାନେ ଲଢ଼ିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ତାଙ୍କର ସଂଗଠନ ନାହିଁ। ସେ ଏବେ ଲଢ଼ିଲେ ସେ ହାସ୍ୟାସ୍ପଦ ହେଇଯିବ ତାଙ୍କର। ଯଦି NSUI ଅଧିକା କଲେଜ ନେଇଯାଉଛି, ତାହେଲେ ତାଙ୍କର ଇଜ୍ଜତ ପଳାଇବ। ସରକାର ତାଙ୍କୁ, ଯେହେତୁ ସରକାରଟା ଏଠି ଗୋଟେ ରବର ଷ୍ଟାମ୍ପର ସରକାର, ଦିଲ୍ଲୀରୁ କି ଗୁଜୁରାଟରୁ ତାକୁ ମ୍ୟାନିପୁଲେଟ୍ କରାଯାଉଛି, ତ ସେଠୁ ବସ୍ ମାନେ ରାଗିବେ। ଆପଣ ୟା ପୂର୍ବରୁ ବି ଦେଖିଥିବେ ତାମିଲ ଶାସନ ଚାଲିଥିଲା, ଓଡ଼ିଆ ଅସ୍ମିତାର କଥା ପଡ଼ିଥିଲା। ଆପଣ ପୋଲିସ ଡିଜିଙ୍କୁ ଦେଖୁଛନ୍ତି, ହୋମ୍ ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀ ଚିଫ୍କୁ ଦେଖୁଛନ୍ତି। ଏ ସମସ୍ତେ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ବଡ଼ ପ୍ରତୀକ। ତାଙ୍କର ସବୁ ଦାସ ବା ମହାନ୍ତି, ପଟ୍ଟନାୟକ ବୋଧେ ତାଙ୍କ ଟାଇଟେଲ୍, ମୁଁ ତ ଜାଣିନି। ଏମିତିଆ ଟାଇଟେଲ୍ ଯଦି ଓଡ଼ିଶାରେ ଥାଇପାରେ, ସେମାନଙ୍କ ପାଖରେ ସବୁ ପସିବଲ୍। ଏବେ ମଝିରେ ଯାଉଥିଲି, ଦେଖିଲା ବେଳକୁ ରୋଡ଼ ଉପରେ ମରା ହେଇଛି। ସେ କେତେବେଳେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ମୁଁ ତାଙ୍କ ନାଁ କହିବିନି, ଆପଣମାନେ ବି ଫଟୋ ଦେଖିପାରିବେ, ଏ ପାଖରେ କିନା ମରା ହେଇଛି। ସେ ସ୍ୱାଧୀନତା ସଂଗ୍ରାମକୁ ଆସିଗଲେଣି, କଲର୍ ଚେଞ୍ଜ କରିଦିଆଯାଉଛି। ତ ଇଏ ସରକାର 5 ବର୍ଷ ଯଦି ଚଲେଇବେ, ତାହେଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଚଲେଇବେ, ତାଙ୍କ ଟ୍ୟୁସନରେ ଚଲେଇବେ। ତାଙ୍କ ପାଖକୁ ଯାଇ ଟ୍ୟୁସନ୍ ହେବାକୁ ପଡ଼ିବ ତାଙ୍କୁ। କାରଣ ବର୍ତ୍ତମାନ ବି ଦେଖୁଥିବେ ନବୀନ ବାବୁଙ୍କ ଘର ଆଗରେ ସେମିତି ବାରିକେଡ଼, ସେ ରାସ୍ତାଟି ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଥାଇପାରେ, ଏଙ୍କ ପାଇଁ କ'ଣ ପାଇଁ ଅଛି? ବିରୋଧୀ ଦଳ ନେତା ତ ରାସ୍ତା ବନ୍ଦ କରିପାରିବେନି। ସେ ରାସ୍ତାଟି ତ ବିଜୁବାବୁଙ୍କର ସମ୍ପତ୍ତି ନୁହେଁ। ସେ ରାସ୍ତାଟା ଏବେ ବି ବନ୍ଦ ଅଛି, ସେତିକି ପୋଲିସ ବାଲା ଜଗୁଛନ୍ତି। ତ ସେ ଏବେ ଛାୟା ସରକାର, ଏଇ ଛାୟା କ୍ୟାବିନେଟ୍ ହେଇଛି ପରା।
ଟ୍ୟୁସନ ହେଲା ପରେ ପାରୁନାହାନ୍ତି କି?
ଛାୟା କ୍ୟାବିନେଟ୍ କାମ କରୁଛି। ଆପଣ ଭାବୁଛନ୍ତି କି ମନ୍ତ୍ରୀ କାମ କରୁଛନ୍ତି? ମନ୍ତ୍ରୀ କାମ କରୁନାହାନ୍ତି, ସେ ଛାୟା କ୍ୟାବିନେଟ୍ କାମ କରୁଛି। ମୁଁ ଆପଣଙ୍କୁ ଏବେ ବି କହୁଛି, 5 ବର୍ଷ ବିତିଯିବ, ନା ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଖର୍ଚ୍ଚର ଉନ୍ମୋଚନ ହେବ, ନା କୌଣସି ଲୋକର କାହା କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ହେଇଛି, ସେ ଅଣ୍ଡରଗ୍ରାଉଣ୍ଡ କିଏ କରିଛି, କିଏ ପରମିସନ୍ ଦେଇଛି, ତାର ଖୋଳତାଡ଼ ହେବ, କିଛି ହେବନି। ଏସବୁ ମିଲିଭଗତର ସରକାର। ବିଜେଡ଼ି ଥିଲା, ବିଜେପି ହେଇଛି, ସମାନ, ଖାଲି ଗୋଟେ ଗୋଟେ ଲେଟରର ଚେଞ୍ଜ।
ଛାତ୍ର ସଂସଦ ନିର୍ବାଚନ ହେବ ତ?
ଦେଖନ୍ତୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ। କେଉଁମାନେ ଡରନ୍ତି ନିର୍ବାଚନକୁ? ଯାହାର କ୍ୱାଲିଟି ନଥାଏ, ଯିଏ ଲଢ଼ିପାରିବେନି, ଯାହାର ସଂଗଠନ ନାହିଁ, ସେ ଲଢ଼ିପାରିବେନି, ସେ ମନା କରୁଛନ୍ତି। ଆମ ବା ଛାତ୍ର କଂଗ୍ରେସ ସଭାପତି 2 ଦିନ ତଳେ ହେଇଛି, ସେ କହୁଛି ମୁଁ ଲଢ଼ିବି ବୋଲି। ଛୋଟ ପିଲାଟା, ସିଏ କହିଲେଣି ମୁଁ ଲଢ଼ିବି ବୋଲି। ସେ ପ୍ରସ୍ତୁତ ହେଇକି ଅଛି ଲଢ଼ିବ ବୋଲି। ତା ପାଖରେ ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ପୁଅ ନୁହଁ, ତା ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି ନାହିଁ, ଫିର୍ ବି କହୁଛି ସେ ଲଢ଼ିବ ବୋଲି। ଯଦି ନିର୍ବାଚନ କରିବାକୁ ଏବେ ଦମ୍ ଅଛି, ମୁଁ କହୁଛି ଏବିଭିପିର ବନ୍ଧୁମାନଙ୍କୁ ୱିଥ୍ ତାଙ୍କର ଯିଏ ମୁଖ୍ୟ ବିଜେପିର ବନ୍ଧୁମାନଙ୍କୁ, ଆପଣମାନେ ନିଜ ଭିତରେ ବସିକି କଥା ହୁଅନ୍ତୁ, କଥା ହେଇକି ଡିସାଇଡ଼୍ କରନ୍ତୁ କେଉଁ ମନ୍ତ୍ରୀ କ'ଣ କହିବ, କେଉଁ ମନ୍ତ୍ରୀର ବିଭାଗ କ'ଣ। ଆକ୍ଚୁଆଲି ବିଭାଗ ବି ଜାଣିପାରୁନାହାନ୍ତି କେଉଁ ମନ୍ତ୍ରୀର କେଉଁ ବିଭାଗ। ସେ ମନ୍ତ୍ରୀକୁ ଫାଇନାଲ୍ କରନ୍ତୁ, କିଏ ମିଡ଼ିଆରେ କହିବ। ଆଉ କୁହନ୍ତୁ ଯେ ନିର୍ବାଚନକୁ ଆପଣ ଯେଉଁ ମୁହଁରେ ମନା କରୁଥିଲେ, ବିଜୁ ଜନତା ଦଳ ଉପରେ ଦୋଷ ଲଗାଉଥିଲେ, ଆପଣ କୁହନ୍ତୁ ଆମେ ବି ସେଇ ଦୋଷ ଲଗାଉଛୁ ଯେ ଆମେ ବି କରିପାରିବୁନି। ସଂଗଠନ ବନାନ୍ତୁ, ନିର୍ବାଚନକୁ ଆସନ୍ତୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ।